ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ନେଇକି ଆସିଛି। ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେତେ ଜଣ ବି ଏବେ ଟଙ୍କା ପାଉଛନ୍ତି, ଯେତିକି ଟଙ୍କା ଏବେ ଆପଣଙ୍କୁ ମିଳୁଛି, ତାଠୁ ଏଣିକି ଅଧିକ ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେ। ଚାଲନ୍ତୁ, ଆରି ଉପରେ ଆଜିର ଭିଡ଼ିଓଟି ଏ ନେଇକି କ'ଣ ଖବର ଆସିଛି, ପୁରା ଡିଟେଲ୍ସ ଆଜିର ଭିଡ଼ିଓରେ ଆମମାନେ କଥା ହେବା। ଆପଣମାନେ ଯଦି ପିଏମ୍ କିଷାନରୁ ଟଙ୍କା ପାଉଥାନ୍ତି, ନିଶ୍ଚୟ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯେଉଁମାନେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ଯୋଜନାରୁ ଏଇଭଳି ସଠିକ୍ ଅପଡେଟ୍ ସବୁବେଳେ ପାଇପାରିବେ। ଆଉ ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନଥିଲେ, ଲିଙ୍କ୍ ଡେସ୍କ୍ରିପସନରେ ରହିଛି। ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା। 2019 ପାଖରୁ ଏ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଚାଲି ଆସୁଛି। ଯେଉଁ ଯୋଗ୍ୟ ଚାଷୀ ଭାଇମାନେ ଏଥିରେ ଅନ୍ତର୍ଭୁକ୍ତ ହେଇକି ଅଛନ୍ତି, ପ୍ରତ୍ୟେକ ବର୍ଷ ସେମାନଙ୍କୁ ତିନୋଟି କିସ୍ତିରେ 2-2 ହଜାର କରିକି 6000 ଟଙ୍କା ଦିଆଯାଉଛି। ଏ ପର୍ଯ୍ୟନ୍ତ, ମାନେ ଯୋଜନା ଆରମ୍ଭ ହେବା ପାଖରୁ ଏ ପର୍ଯ୍ୟନ୍ତ ଯେତିକି ଅର୍ଥରାଶି ସରକାର ଘୋଷଣା କରିଥିଲେ, ବାସ୍ ସେତିକି ହିଁ ମିଳୁଛି। ଏଥିରେ କୌଣସି କିଛି ନୂତନ କରିକି ପରିବର୍ତ୍ତନ କରାଯାଇ ନାହିଁ। ବହୁତ ବାର ଏନେଇ ଖବର ମଧ୍ୟ ଆସେ, ଶୁଣିବା ପାଇଁ ମିଳେ କି ଯେଉଁ 6000 ଟଙ୍କା ମିଳୁଛି, ତାକୁ 8000 ଟଙ୍କାକୁ ବଢ଼ାଯିବ। ମଝିରେ ଖବର ଆସିଥିଲା ତାକୁ 12,000 ଟଙ୍କାକୁ ବଢ଼ାଯିବ। ଏଯାଏଁ ଟଙ୍କାଟେ ବଢ଼ିବା ନେଇକି ବି ସରକାରୀ ସ୍ତରରୁ ଘୋଷଣା ହେଇନାହିଁ। କିନ୍ତୁ ଏ ନେଇ ଆଜି ଖବର ଆସିଛି, ଯେଉଁ ଏବେ ଅର୍ଥରାଶି 6000 ଟଙ୍କା ଥିଲା, ତାକୁ 9000 ଟଙ୍କାକୁ ସରକାର ବଢ଼େଇ ପାରନ୍ତି। ଏଇ ଯେଉଁ ବଜେଟ୍ ଅଧିବେଶନ ବା ସଂସଦରେ ବଜେଟ୍ ଯେଉଁ କାଲି ଆଗତ କରିବେ ଅର୍ଥମନ୍ତ୍ରୀ, ଏବେ ସମସ୍ତଙ୍କର ନଜର ରହିଛି ସେଇ ବଜେଟ୍ ଉପରେ। ବହୁତ ବଡ଼ ବଡ଼ ଘୋଷଣା ସବୁ ହେବା ପାଇଁ ଯାଉଛି। ଯେହେତୁ ଏ ଯୋଜନା ଆରମ୍ଭ ପାଖରୁ ଏ ପର୍ଯ୍ୟନ୍ତ କୌଣସି ଅର୍ଥରାଶିରେ ପରିବର୍ତ୍ତନ କରାଯାଇ ନାହିଁ, 2019 ତୁଳନାରେ ଏବେ 2026ରେ ଯଦି ଦେଖିବା, ପ୍ରତ୍ୟେକଟି ଜିନିଷର ଦରଦାମରେ ବହୁତ ପରିବର୍ତ୍ତନ ଆସିଛି। ପ୍ରତ୍ୟେକଟି ଜିନିଷର ଦରଦାମ ଏବେ ବହୁତ ହି ଉପରେ ରହିଛି। ତ ସେଇ ହିସାବରେ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟରେ ଚାଷୀ ଭାଇମାନଙ୍କୁ ଯେଉଁ ଟଙ୍କା ଦିଆଯାଉଛି, ପ୍ରକୃତରେ ତାହା ଫଳପ୍ରଦ ହେଇପାରୁଛି ତ? ତେଣୁ ନିଶ୍ଚିତ ଭାବରେ ଯେଉଁ ଅର୍ଥରାଶି ସେମାନଙ୍କୁ ଦିଆଯାଉଛି, ଯଦି ସେଥିରେ କିଛିଟା ପରିବର୍ତ୍ତନ କରାଯାନ୍ତା, କିଛି ଯଦି ଅଧିକ ତାଙ୍କୁ ଅର୍ଥରାଶି ମିଳନ୍ତା, ନିଶ୍ଚିତ ଭାବରେ ସେ ଟଙ୍କାକୁ ସେମାନେ ଚାଷ କାର୍ଯ୍ୟରେ ଲଗେଇ ପାରନ୍ତେ ବା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି, ତା ବି ମଧ୍ୟ ପୂରଣ ହୋଇପାରନ୍ତା। ଏବେ ଚାଲନ୍ତୁ, ଏ ନେଇ ଆଜି କ'ଣ ରହିଛି ଖବର, ତା ଉପରେ ବି ଟିକେ ଡିଟେଲ୍ସ କଥା ହେବା। ଦେଖନ୍ତୁ, ବଜେଟ୍ 2026-27 ଆଉ ଦିନକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ରହିଛି, ସଂସଦରେ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ବହୁତ ବଡ଼ ବଡ଼ ପ୍ରମୁଖ ଘୋଷଣା ହେବା ନେଇକି ଏବେଠୁ ଅନୁମାନ କରାଯାଉଛି। ହେଡ଼ଲାଇନ୍ ଆପଣ ଦେଖିପାରୁଥିବେ, 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଟିକସମୁକ୍ତ ହୋଇପାରେ, ଯେଉଁଥିରେ କି 9000 ଟଙ୍କାକୁ ବଢ଼ିପାରେ କିଷାନ ସମ୍ମାନ ନିଧି ରାଶି, ତା ବି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆଉ ଏପଟେ ବଢ଼ିପାରେ ଆୟୁଷ୍ମାନ ଭାରତ ଯୋଜନାର ପରିସର। ଦେଖନ୍ତୁ, ଆପଣମାନେ ବହୁତ ଦିନରୁ ଶୁଣି ଆସୁଥିବେ, କିଷାନ ଟଙ୍କାରେ ଯେଉଁ 6000 ଟଙ୍କା ମିଳୁଛି, ତାଠୁ ଏଣିକି ଅଧିକ ଟଙ୍କା ମିଳିବା ନେଇକି ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଘୋଷଣା ହେବ। ଆପଣମାନେ ବି ଅପେକ୍ଷା କରିଛନ୍ତି କେବେ ଘୋଷଣା ହେବ, ଆମେମାନେ ବି ଅପେକ୍ଷା କରିଛୁ କେବେ ଘୋଷଣା ହେବ। ଏଇ ଶେଷ ଥର ଯେଉଁ ଇଲେକ୍ସନ୍ ବି ଗଲା, ସେଥିରେ ବି ସମସ୍ତେ ଆଶାବାଦୀ ଥିଲେ କି ନିର୍ବାଚନ ସମୟ ବୋଧହୁଏ ସରକାର କିଛି ଘୋଷଣା କରିବେ ଅଧିକ ଟଙ୍କା ଦେବା ନେଇକି, କିନ୍ତୁ ସେମିତି ହେଲା ନାହିଁ। ଏବେ ପୁଣି ଦେଖନ୍ତୁ, ଆଜି ଗଣମାଧ୍ୟମରେ ଏ ନେଇ ଖବର ଆସିଛି। ଏବେ ପ୍ରତ୍ୟେକଟି ଜିନିଷର ଦରଦାମ ଯେହେତୁ ବହୁତ ହି ଉଚ୍ଚରେ ରହିଛି, ପୁରା ଟପ୍ରେ ରହିଛି, ତେଣୁ ଯେଉଁ ଯୋଜନା ଗୁଡ଼ିକୁ ବହୁତ ଦିନରୁ ଚାଲି ଆସୁଛି, ସେଥିରେ ଯେଉଁ ଅର୍ଥରାଶି ମିଳୁଛି, ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟ ରଖାଯାଇକି ଯେଉଁ ହିତାଧିକାରୀମାନଙ୍କୁ ଦିଆଯାଉଛି, କ'ଣ ସେମାନଙ୍କ ପାଇଁ ସଫିସିଏଣ୍ଟ କି? ଏ କଥାକୁ ଏବେ ପୁଣି ଆଉଥରେ ଦୋହରାଇଛନ୍ତି ସମସ୍ତେ। ଦେଖନ୍ତୁ, 2019 ମସିହାରୁ ଏହି କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଚାଲି ଆସୁଛି। ସେବେଠୁ ସରକାର ଘୋଷଣା କରିଥିଲେ କି ଏ ଯୋଜନାରେ ଚାଷୀ ଭାଇଙ୍କୁ ପ୍ରତ୍ୟେକ ବର୍ଷ ତିନୋଟି କିସ୍ତିରେ 2-2 ହଜାର କରିକି 6000 ଦିଆଯିବ। କିନ୍ତୁ 2019 ପରେ ଏବେ ଆମେ 2026ରେ ପହଞ୍ଚିଲୁଣୁ। ଏବେକା ସମୟରେ ଦେଖୁଥିବେ ପ୍ରତ୍ୟେକଟି ଜିନିଷର ଦରଦାମ କେମିତି ରହିଛି। ତ ସେଇ ତୁଳନାରେ ଯଦି ଦେଖିବା, ଏଇ 6000 ଟଙ୍କା କ'ଣ ଚାଷୀ ଭାଇମାନଙ୍କର ସମୃଦ୍ଧ ପାଇଁ, ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ସଫିସିଏଣ୍ଟ କି? ତେଣୁ ନୁହେଁ, କେବେ ବି ନୁହେଁ। ତ ଯାହା ବି ହଉ, 2024ରେ ଜାଣନ୍ତୁ, ସଂସଦୀୟ ସ୍ଥାୟୀ କମିଟି ଏଇ ଯେଉଁ 6000 ଟଙ୍କାକୁ 12,000 ଟଙ୍କା ବୃଦ୍ଧି କରିବା ନେଇକି ସୁପାରିଶ ଦିଆଯାଇଥିଲା, କିନ୍ତୁ ଏଯାଏଁ ତା ଫଳପ୍ରଦ ହୋଇନି। ଏଇ ଯୋଜନାରେ କୌଣସି ଅଧିକ ଟଙ୍କା ମିଳିବା ନେଇକି ଘୋଷଣା ହେଇନି। ଏଇ 2026-27ର ବଜେଟ୍ ଯେଉଁ ଆଗତ ହେବା ପାଇଁ ଯାଉଛି, ସମସ୍ତେ ଆଶାବାଦୀ ଅଛନ୍ତି କି ଏଥିରେ କିଷାନ ଯୋଜନାର ଯେଉଁ ଅର୍ଥରାଶି ବହୁତ ଦିନରୁ ଯାହା ରହିଛି, ଯେଉଁଥିରେ କିଛି ବି ପରିବର୍ତ୍ତନ କରାଯାଇନି, ନିଶ୍ଚିତ ସେ ଦିଗରେ ସରକାର ପଦକ୍ଷେପ ନେବେ। ଦେଖନ୍ତୁ, 2025 ନଭେମ୍ବର ମାସରେ ବିହାର ସରକାର ଏଇ ଯେଉଁ କିଷାନ ଯୋଜନାରେ 3000 ଟଙ୍କା ମିଳୁଛି, ତାର ଅର୍ଥରାଶିକୁ ବଢ଼େଇକି 9000 ଟଙ୍କା କରିଦେଇଛନ୍ତି, ଯାହାଫଳରେ ବିହାରରେ ଯେତେ ଜଣ ଚାଷୀ ରହିଛନ୍ତି, ସେମାନେ ପିଏମ୍ କିଷାନରେ 9000 ଟଙ୍କା ବର୍ଷକୁ ପାଉଛନ୍ତି। କିନ୍ତୁ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯଦି ଦେଖିବା, ଯେହେତୁ କେନ୍ଦ୍ର ସରକାରଙ୍କର ଏ ହେଉଛି ଯୋଜନା, ଯେହେତୁ କେନ୍ଦ୍ର ସରକାରୀ ସ୍ତରରୁ ଏହା ଡିକ୍ଲେୟାର କରାଯାଇନି, ତେଣୁ ସବୁ ରାଜ୍ୟରେ ଏମିତି ହେଉନି, ବାସ୍ ସମସ୍ତେ 6000 ଟଙ୍କା ହିଁ ପାଉଛନ୍ତି। ତେଣୁ ଏବେ ଆଶାବାଦୀ ଅଛନ୍ତି କି କେନ୍ଦ୍ର ସରକାର ଏଇ ଯେଉଁ ନିୟମ ରହିଛି ବା ବିହାରରେ ଯେଉଁ ନିୟମ ଚାଲିଛି 9000 ଟଙ୍କା ଚାଷୀଙ୍କୁ ବର୍ଷକୁ ମିଳିବା ନେଇକି, ଆକୁ ଲାଗୁ କରିପାରନ୍ତି ସମଗ୍ର ଦେଶରେ, ସମଗ୍ର ଭାରତବର୍ଷରେ, ଯାହାଦ୍ୱାରା କି ଏବେ ଭାରତବର୍ଷରେ ଏଇ ଯୋଜନାରେ ବା ଏଇ କିଷାନ ଯୋଜନାରେ 11 କୋଟି ଚାଷୀ ଅନ୍ତର୍ଭୁକ୍ତ ହେଇକି ଯେଉଁ ଟଙ୍କା ପାଉଛନ୍ତି, ସମସ୍ତେ ଉପକୃତ ହେବେ। ତା ସହିତ ଜାଣି ରଖନ୍ତୁ, ଯେଉଁ ଏବେ 6000 ଟଙ୍କା ମିଳୁଛି, ତା ପାଇଁ ସରକାର 60ରୁ 65 ହଜାର କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛନ୍ତି। ଯଦି ତାର ଅର୍ଥରାଶିକୁ 9000 ଟଙ୍କାକୁ ବଢ଼େଇ ଦିଆଯାଏ ବର୍ଷକୁ, ତାହେଲେ ସେ ବାବଦରେ 95,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ମଧ୍ୟ କରାହେଇଛି। ତ ଯାହା ବି ହଉ, ଏବେ ସମସ୍ତେ ଆଶାବାଦୀ ଅଛନ୍ତି ଆଉ ଶୁଣିକି ଆପଣମାନଙ୍କୁ ଖୁସି ବି ମଧ୍ୟ ଲାଗୁଥିବ। ମୋର ବି ମତାମତ ଏଇଆ କି ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ବା ଯେଉଁମାନଙ୍କୁ ଆମେ ଟଙ୍କା ଦେଉଛୁ କି ଟଙ୍କା ପାଇଲେ ସେମାନଙ୍କର ଚାଷ କ୍ଷେତ୍ରରେ ହେଉ କି ତାଙ୍କ ବ୍ୟକ୍ତିଗତ ଜୀବନରେ ହେଉ, କିଛି ନା କିଛି ସେମାନେ ଉନ୍ନତି କରିବେ, ସମୃଦ୍ଧ କରିବେ। ତ ସେଇ ହିସାବରେ ଯଦି ଦେଖିବା, ଏବେକା ସମୟରେ ଦରଦାମ ଅନୁସାରେ ନିଶ୍ଚିତ ଯୋଜନାରେ ପରିବର୍ତ୍ତନ ଆସିବା ଦରକାର, ଅଧିକ ଅର୍ଥରାଶି ମିଳିବା ଦରକାର, ଯାହାଦ୍ୱାରା କି ପ୍ରକୃତରେ ସେମାନେ ଯେଉଁ ଟଙ୍କା ପାଇବେ ତାକୁ ଚାଷ କାମରେ ଲଗାଇ ପାରିବେ। ଆପଣମାନଙ୍କର ବି ଏନେଇ ମତାମତ କ'ଣ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏହି ପିଏମ୍ କିଷାନ ଯୋଜନାରେ ଯେଉଁ ଟଙ୍କା ଚାଷୀ ଭାଇମାନଙ୍କୁ ଦିଆଯାଉଛି, ସେଥିରେ ନିଶ୍ଚିତ ସରକାର ପରିବର୍ତ୍ତନ ଆଣିବା ଦରକାର, ନିହାତି ଅଧିକ ଟଙ୍କା ଦେବା ଦରକାର। ଏ ନେଇ ବି ଆପଣମାନଙ୍କର ବି ଚାଷୀଟି ହିସାବରେ ମତାମତ କ'ଣ, ନିହାତି କମେଣ୍ଟରେ ଆପଣମାନେ ଜଣାଇବେ। ତା ସହିତ ବି କହି ରଖେ, ପିଏମ୍ କିଷାନ ଯୋଜନାରେ 22ତମ କିସ୍ତିର ଟଙ୍କା ଏଇ ଫେବୃଆରୀ ମାସରେ ମିଳିବା ପାଇଁ ଯାଉଛି। ଅଫିସିଆଲି ତ ଏଯାଏଁ ଡିକ୍ଲେୟାର କରାଯାଇନି। ଆ ଉପରେ ଆମେ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ କଥା ହେବା। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଖବର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଯେଉଁମାନେ ଆମ ଚ୍ୟାନେଲରେ ଯଦି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।